ପାଠପଢ଼ାରେ ନଥିଲା ଇଚ୍ଛା। +2 ପରୀକ୍ଷାରେ ମଧ୍ୟ ହୋଇଗଲେ ଫେଲ୍। ପେଟ ପୋଷିବା ପାଇଁ ଚଳାଉଥିଲେ ଅଟୋ। ବାହା ହେବା ପାଇଁ ପ୍ରେମିକା ରଖିଲା ସର୍ତ୍ତ। ଜିଦ୍ କରି ବନିଗଲେ ଆଇପିଏସ୍ ଅଫିସର। ଆଜ୍ଞା ହଁ, ସଂଘର୍ଷ ଆଉ ସଫଳତାର ଆପଣ ଅନେକ କାହାଣୀ ଶୁଣିଥିବେ। ହେଲେ ବେଳେବେଳେ କିଛି କାହାଣୀ ଆମକୁ ସତରେ ବହୁତ ନିଆରା ଲାଗେ। ଆଜି ଆମେ ସେହିପରି ଜଣେ ଆଇପିଏସ୍ ଅଫିସରଙ୍କ ସଂଘର୍ଷ କାହାଣୀ ବିଷୟରେ କହିବୁ, ଯାହାଙ୍କ ନାମ ମନୋଜ ଶର୍ମା। ମଧ୍ୟପ୍ରଦେଶର ମୁରେନା ଜିଲ୍ଲାର ଏକ ଗରିବ ପରିବାରରେ ଜନ୍ମ ହୋଇଥିଲେ ମନୋଜ। ସ୍କୁଲରେ ପଢ଼ିବା ବେଳେ ପାଠପଢ଼ାରେ ତାଙ୍କର ଜମା ମନ ଲାଗୁନଥିଲା। ଯେମିତି ସେମିତି କପି କରି ସେ ଦଶମ ପରୀକ୍ଷାରେ ଥାର୍ଡ ଡିଭିଜନରେ ପାସ୍ କରିଥିଲେ। ଏହାପରେ କଲେଜ ଗଲେ ସତ, କିନ୍ତୁ +2ରେ ଫେଲ୍ ହୋଇଗଲେ। ପରିବାରର ଆର୍ଥିକ ଅବସ୍ଥା ଭଲ ନଥିବାରୁ ଅଟୋ ଚଳାଇ ପେଟ ପୋଷିବାକୁ ପଡ଼ିଲା। ଘରର ଏପରି ଅବସ୍ଥା ଥିଲା ଯେ ଦିନବେଳେ ଖରା ପଡ଼ୁଥିଲା ଆଉ ରାତିରେ ତାରା ଦେଖାଯାଉଥିଲା। ଖରାରେ ଅଟୋ ଚଳାଇବା ପରେ ସେ ରାସ୍ତା କଡ଼ରେ ଶୋଉଥିଲେ। ଆଉ ଏହାରି ଭିତରେ କଲେଜର ଜଣେ ଝିଅକୁ ମନେ ମନେ ଭଲ ପାଉଥିଲେ ମନୋଜ। କିନ୍ତୁ ସେ ସେହି ଝିଅକୁ ନିଜ ମନ କଥା କହିପାରୁନଥିଲେ, କାରଣ ତାଙ୍କ ମନରେ ଥିଲା ପ୍ରତ୍ୟାଖ୍ୟାନର ଭୟ। ଝିଅଟିର ନାମ ଥିଲା ଶ୍ରଦ୍ଧା ଯୋଶୀ। ତେବେ ଏହାପରେ କୌଣସି ପ୍ରକାର ସାହସ ଜୁଟାଇ ମନୋଜ ନିଜ ମନ କଥା ସେହି ଝିଅକୁ କହିଥିଲେ। ଆଉ ଭାବିଥିଲେ ଯେ ଯଦି ଝିଅଟି ହଁ କରିଦିଏ, ତେବେ ସେ ନିଶ୍ଚିତ କିଛି ବଡ଼ କାମ କରି ଦେଖାଇବେ। ଆଉ ଶେଷକୁ ସେ ଯାହା ଭାବିଥିଲେ ତାହା ହିଁ ହେଲା। ଝିଅଟି ତାଙ୍କୁ ହଁ କରିଦେଇଥିଲା। ଆଉ ଏହାପରେ ସେ ପାଠ ପଢ଼ିଲେ ଆଉ ୟୁପିଏସ୍ସି ପରୀକ୍ଷା ଦେବାକୁ ଲାଗିଲେ। ତାଙ୍କୁ ମାନସିକ ସ୍ତରରେ ସାହସ ଦେଉଥିଲେ ପ୍ରେମିକା ଶ୍ରଦ୍ଧା। ତେବେ ମନୋଜ ପରୀକ୍ଷା ଦେଇ ମଧ୍ୟ ତିନିଥର ବିଫଳ ହୋଇଥିଲେ, କିନ୍ତୁ ସେ ହାର ମାନିନଥିଲେ। ଆଉ ଚତୁର୍ଥ ଚେଷ୍ଟାରେ ସେ ସଫଳତା ପାଇଥିଲେ। ଆଉ ଏହାପରେ ନିଜ ପ୍ରେମିକାକୁ ବିବାହ ମଧ୍ୟ କରିଥିଲେ। ତେବେ ମନୋଜଙ୍କର ଏହି ସଂଘର୍ଷ ଆମ ଯୁବପିଢ଼ିଙ୍କୁ ଏକ ରାସ୍ତା ଦେଖାଇବ ବୋଲି ଆମେ ଆଶା ରଖିଛୁ। ବ୍ୟୁରୋ ରିପୋର୍ଟ, ଓଡ଼ିଆ ସମ୍ବାଦ।